ଟିକଟ ଲବିରେ ଆଗରେ ପ୍ରୀତୀନନ୍ଦା ନା ରାଜକିଶୋର? ଆଶାୟୀ ଅନେକ। ମୟୂରଭଞ୍ଜ ଜିଲ୍ଲା 9ଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଏକମାତ୍ର ସାଧାରଣ ବର୍ଗଙ୍କ ପାଇଁ ସଂରକ୍ଷିତ ମୋରଡ଼ା ନିର୍ବାଚନ ମଣ୍ଡଳୀ। ମୋରଡ଼ା ମର୍ଯ୍ୟାଦାଜନକ ଆସନ ଭାବେ ଜିଲ୍ଲା ଓ ରାଜ୍ୟରେ ପରିଚିତ। ମୋରଡ଼ା ନିର୍ବାଚନ ମଣ୍ଡଳୀ ଅଧୀନରେ ରହିଥିବା ମୋରଡ଼ା, ରାସଗୋବିନ୍ଦପୁର ଓ ଶୁଳିଆପଦା ବ୍ଲକ। 2019 ମସିହା ନିର୍ବାଚନରେ ବିଜେପିରୁ ଆସି ବିଜେଡ଼ିର ଟିକଟ ପାଇ ପ୍ରଥମ ଥର ରାଜକିଶୋର ଦାସ ବିଧାୟକ ହୋଇଥିଲେ। ରାଜକିଶୋର ଦାସ ଭାଜପା ପ୍ରାର୍ଥୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ 6704ଟି ଭୋଟରେ ପରାସ୍ତ କରି ବିଧାୟକ ହୋଇଥିଲେ। ତେବେ ବିଜେଡ଼ିର ଭୋଟ ଶତକଡ଼ା 38.23 ଥିବାବେଳେ ବିଜେପିର ଶତକଡ଼ା 34.49 ରହିଥିଲା। ଅପରପକ୍ଷରେ 5 ବର୍ଷ କାର୍ଯ୍ୟକାଳରେ ବିଜେଡ଼ି ବିଧାୟକ ରାଜକିଶୋର ଦାସଙ୍କ ବିରୋଧରେ କେଉଁଠି ବିକ୍ଷୋଭ କି କେଉଁଠି ଦୁର୍ନୀତି ଥିବାର ଅଭିଯୋଗ ଆସିନାହିଁ। ତେଣୁ ରାଜକିଶୋର ଦାସଙ୍କ ଲୋକପ୍ରିୟତା ମଧ୍ୟ କମିନାହିଁ ବୋଲି ସବୁଠି ଆଲୋଚନା ହେଉଥିବା ଜଣାପଡ଼ିଛି। ତେବେ ଦଳ ଭିତରେ ମତଭେଦ କିଛିଟା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ରାଜକିଶୋର ଦାସ ମୋରଡ଼ା ନିର୍ବାଚନ ମଣ୍ଡଳୀର ବର୍ଷ ତମାମ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଉଥିବା ବେଳେ ତାଙ୍କ ଧର୍ମପତ୍ନୀ ତଥା ନାରୀ ନେତ୍ରୀ ପ୍ରୀତୀନନ୍ଦା କାନୁନଗୋ ମଧ୍ୟ ଉକ୍ତ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇ ଲୋକପ୍ରିୟତା ଅର୍ଜନ କରିଥିବା ମଧ୍ୟ ଆଲୋଚନା ହେଉଛି। ତେବେ ବର୍ତ୍ତମାନ ସ୍ଥିତିରେ ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ପକ୍ଷରୁ ପ୍ରାର୍ଥୀଙ୍କ ନାମ ଘୋଷଣା ସରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ବି ବିଧାନସଭା ପ୍ରାର୍ଥୀ ନାମ ବିଜେଡ଼ି ଘୋଷଣା କରିନାହିଁ। ସେହିପରି ମୋରଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ଅନେକ ଆଶାୟୀ ମଧ୍ୟରେ ଆଗଧାଡ଼ିରେ ପ୍ରୀତୀନନ୍ଦା କାନୁନଗୋ, କୃଷ୍ଣଚନ୍ଦ୍ର ଦାସ, ତରୁଣ ଦେଶ, ଶମ୍ପା ମଜୁମଦାର ଥିବା ଜଣାପଡ଼ିଛି। ତେବେ ଆଞ୍ଚଳିକ ଆଶାୟୀ ପ୍ରାର୍ଥୀକୁ ଟିକଟ କିପରି ମିଳିବ ସେ ନେଇ କସରତ କରୁଛନ୍ତି ଅଞ୍ଚଳର ଆଞ୍ଚଳିକ ନେତାମାନେ। ନିର୍ବାଚନ ଯେତେ ପାଖେଇ ଆସୁଛି, ଆଶାୟୀ ଓ ଜନତାଙ୍କ ସେତେ ସକ୍ରିୟ ହେଉଥିବା ଜଣାପଡ଼ୁଛି। ତେବେ ବିଜେଡ଼ି ରାଜକିଶୋର ଦାସଙ୍କୁ ଦୌଡ଼ରେ ଥିବା ନାରୀ ନେତ୍ରୀ ପ୍ରୀତିନନ୍ଦାକୁ ପ୍ରାର୍ଥୀ କରୁଛି ନା ନୂଆ ମୁହଁକୁ ଟିକଟ ଦେଇ ଆଶା ଆକାଂକ୍ଷାର ଜନତା? ତେବେ ବିଜେଡ଼ିର କର୍ମୀ ମହଲରେ ହେଉଥିବା ଆଲୋଚନାରୁ ଜଣାପଡ଼ିଛି, ପ୍ରୀତୀନନ୍ଦା କାନୁନଗୋ ହିଁ ଆଗରେ ଅଛନ୍ତି। ବିଜେଡ଼ି ଗଡ଼ କୁହାଯାଉଥିବା ମୋରଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ଗଡ଼ ବଚାଇବା ପାଇଁ କ'ଣ ପଦକ୍ଷେପ ନେଉଛୁ, ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
ପାଇଁ।
ଧନ୍ୟବାଦ।
ଆରେ ପଛାও ତୁମେ ଭିଡ଼ି କୋନେ କି କେମିତି କରିବି?